ବୁଢ଼ାବଳଙ୍ଗରେ ବୁଡ଼ିଗଲେ ତିନି ସାଙ୍ଗ, ଜଣେ ମୃତ, ଅନ୍ୟ ଦୁଇ ଜଣଙ୍କ ମିଳୁନାହିଁ ପତ୍ତା। ଗାଧୁଆ ବେଳେ ଅଘଟଣ, ଉଦ୍ଧାର କାର୍ଯ୍ୟ ଜାରି। ଅମଳ ପୂର୍ବରୁ ଅଗାଡ଼ି, ଶହ ଶହ ହେକ୍ଟର ଜମିର ଧାନ ଚାଷ ନଷ୍ଟ। ବର୍ଷକର ହାଡ଼ଭଙ୍ଗା ପରିଶ୍ରମ ସାଙ୍ଗକୁ ଟଙ୍କା ବି ଗଲା। ଚିନ୍ତାରେ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ଚାଷୀ। 6 ମାସ ହେଲା ପାନୀୟ ଜଳ ପ୍ରକଳ୍ପ ଅଚଳ, ଆସୁନି ପାଇପ୍ ପାଣି। କେନ୍ଦୁଝର ଜିଲ୍ଲା କେଶଦୁରପାଳ ବାସିନ୍ଦା ହନ୍ତସନ୍ତ। ନଦୀର ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି ଗ୍ରାମବାସୀ। କେବଳ ପ୍ରତିଶ୍ରୁତି ହେଉନି ସମାଧାନ, ଦୀର୍ଘଦିନ ଧରି ଲାଗି ରହିଛି ରାସ୍ତା ସମସ୍ୟା। ଅଭିଯୋଗ ପରେ ବି ଫଳ ଶୂନ। ଭଦ୍ରକ ଓ ଗଜପତିରୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ପିଜୁଳି ଦେଖାଇଲା ରୋଜଗାରର ରାହା। ଜୈବିକ ପଦ୍ଧତିରେ ଥାଇଲାଣ୍ଡ ପିଜୁଳି ଚାଷ ଚର୍ଚ୍ଚାରେ ବରଗଡ଼ର ଯୁବ ଚାଷୀ ଅଜିତ ବିଶ୍ୱାଳ। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ବୁଢ଼ାବଳଙ୍ଗରେ ଗାଧୋଉଥିବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ନିଖୋଜ ତିନି ଯୁବକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଦୁଇ ସାଙ୍ଗଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ତିନି ସାଙ୍ଗ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ।
ତିନି ଜଣ ଆମେ ଗାଧଉଥିଲେ। ମୁଁ ଉପରେ ଜଷ୍ଟ ପାଣି ଉପରେ ଥିଲି। ମୁଁ ଆସିଥିଲି ଘାଟକୁ, ଘାଟରୁ ଯାଉଥିଲି, ଗୋଡ଼ ଖସରି ହେଲା ତାଙ୍କ ତିନି ଜଣଙ୍କର। ମୁଁ ଦୌଡ଼ି ଗଲି ତିନି ଜଣଙ୍କୁ ବଞ୍ଚିବା ପାଇଁ। ତିନି ଜଣଙ୍କୁ ଯେତେବେଳେ ଜଣେ ଧରିଥିଲା, ତ ମୁଁ ଯେତେବେଳେ ଧରିଲି, ୱେଟ୍ ଅଧିକା ହେଲା ନା, ତ ମୋ ସେ ଗୋଡ଼କୁ ଧରି ଟାଣି ଟାଣି ଅଧା ବାଟ ଆଣିଲି, ଆଉ ଅଧା ବାଟ ଆଣିପାରିଲିନି, ଖସିଗଲେ ସେମାନେ।
ଅପରାହ୍ନ 2ଟା 3ଟା ଭିତରେ ଏଠି ଗାଧୋଇବାକୁ ଆସିଥିଲେ ଏବଂ ତା ଭିତରୁ 2 3 ଜଣ ନିଖୋଜ ଅଛନ୍ତି। 3 ଜଣ ନିଖୋଜରୁ ଜଣଙ୍କର ଡେଡ଼୍ ବଡ଼ି ମିଳିଛି, ଆଉ 2 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆମର ଅଗ୍ନିଶମ ଦ୍ୱାରା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଆଶୁତୋଷ, ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ଏବେ ବି ଅଗ୍ନିଶମ ବାହିନୀ ଖୋଜୁଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବେ ବି। ଆଶୁତୋଷ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଅପରାହ୍ନ 2ଟା ବେଳେ ଏକ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ 5 ଜଣ ସାଙ୍ଗ ନୀଳଗିରିର ବିଭିନ୍ନ ଅଞ୍ଚଳରୁ ଆଜି ଯୋଉ ତ୍ରିବେଣୀ ଘାଟ ରହିଛି, ବୁଢ଼ାବଳଙ୍ଗ, ସୋନ ଏବଂ ଗଙ୍ଗାହାର ନଦୀ, ଯୋଉ ତାର ତ୍ରିବେଣୀ ଘାଟ ରହିଛି, ତିନୋଟି ନଦୀର ସମ୍ମିଶ୍ରଣ, ସେଠାକୁ ବୁଲିବାକୁ ଯାଇଥିଲେ। ଆଉ ସେମାନେ ହୋଟେଲରୁ ମଧ୍ୟ ପାର୍ସଲ ନେଇଥିଲେ, ସେଠି ଖାଇବେ, ଗାଧେଇବେ। କିନ୍ତୁ ଆଜି ଯେତେବେଳେ 2 ଜଣ ସାଙ୍ଗ ନଦୀ ପଠା ରହିଥିବା ବେଳେ ଆଉ 3 ଜଣ ସାଙ୍ଗ ପାଣି ଭିତରକୁ ଯାଇଥିଲେ, ତ ସେତେବେଳେ ହଠାତ୍ ଯେତେବେଳେ ବାଲି ଧସିଗଲା, ସେମାନଙ୍କର ଗୋଡ ଖସି ଯାଇଥିଲା। ଆଉ ଗୋଡ ଖସିଲା ବେଳେ 3 ଜଣ ପାଣି ଭିତରେ ବୁଡି ଯାଇଥିଲେ ଏବଂ 2 ଜଣ ସାଙ୍ଗ ଯେତେବେଳେ ଉଦ୍ଧାର କରିବାକୁ ଯାଇଥିଲେ, ଆଉ ସେମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଉଦ୍ଧାର କରିପାରିନଥିଲେ। ବର୍ତ୍ତମାନ ଯାହାକି ଘଟଣାସ୍ଥଳରୁ ଯାହା ସୂଚନା ରହିଛି, ବର୍ତ୍ତମାନ ଜଣଙ୍କର ଡେଡ ବଡି ମିଳିଛି, ମୃତକ ଜଣକ ଯିଏକି ଅଙ୍କିତ ପ୍ରତି, ତାଙ୍କର ଡେଡ ବଡି ମିଳିଥିବା ବେଳେ ଆଉ 2 ଜଣ ଯିଏକି ରହିଛନ୍ତି ପୀୟୁଷ ପ୍ରିୟଦର୍ଶନ ନାୟକ, ମୃତ୍ୟୁଞ୍ଜୟ ମିଶ୍ର, ଏମାନଙ୍କ ଯୋଉ ପାଣି ଭିତରେ ବୁଡି ରହିଛନ୍ତି, ଏମାନଙ୍କୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏହା ସହିତ ସ୍ଥାନୀୟ ଲୋକମାନେ ଡଙ୍ଗା ଦ୍ୱାରା ମଧ୍ୟ ବୁଲିକି ଖୋଜୁଛନ୍ତି। ଏହା ସହିତ ଘଟଣାସ୍ଥଳରେ ମଧ୍ୟ ରେମୁଣା ତହସିଲଦାର ଅଛନ୍ତି। ତ ବିଭିନ୍ନ ସମୟରେ ଏଇ ଯୋଉ ତ୍ରିବେଣୀ ଘାଟ ରହିଛି, ବିଭିନ୍ନ ସମୟରେ ଏଇ ଅଞ୍ଚଳରେ ଦୁର୍ଘଟଣା ଘଟେ। ଆଉ ଯଦି କହିବା, 6 ବର୍ଷ ତଳରେ 4 ଜଣ ଯୁବକ ମଧ୍ୟ ଏଇଭଳି ପିକନିକ କରିବାକୁ ସେଇ ଜାଗାକୁ ଯାଇଥିଲେ। 4 ଜଣଙ୍କର ଯୋଉଠି ବୁଡି ଯାଇଥିଲେ, 4 ଜଣଙ୍କର ଡେଡ ବଡି ମଧ୍ୟ ଉଦ୍ଧାର ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ କୋଉଠି ନା କୋଉଠି ଏକ ପ୍ରକାର କହିପାରିବା ଆମେ, କାହିଁକି ନା ଏଇ ଯୋଉ ତ୍ରିବେଣୀ ସ୍ଥଳ ଅଛି ତାହା ସୁରକ୍ଷିତ ନୁହଁ। ସେଇ ଜାଗାକୁ ପ୍ରଶାସନ ପକ୍ଷରୁ ବ୍ୟାନ କରିବାର ଆବଶ୍ୟକତା ରହିଛି, କାହିଁକି ନା ବିଭିନ୍ନ ସମୟରେ ଏଭଳି ଅଘଟଣ ମାନ
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ବିଭିନ୍ନ ସମୟରେ ଏଭଳି ଅଘଟଣ ଘଟୁଛି ଏବଂ ଗାଧୋଉଥିବା ସମୟରେ ତିନି ସାଙ୍ଗ ବୁଡ଼ି ଯାଇଛନ୍ତି। ନିଖୋଜ ତିନି ଯୁବକଙ୍କ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଦୁଇ ଜଣଙ୍କୁ ଏବେ ବି ଖୋଜୁଛି ଅଗ୍ନିଶମ ବାହିନୀ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ମହିଳାଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ କଡ଼ବ ଗାଁରେ। ଜମିଜମା ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ଗାଁର କିଛି ଲୋକ ମାଡ଼ ମାରିଥିବା ଜଣାପଡ଼ିଛି। ଏପରିକି ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବେଗୁନିଆ ଥାନାରେ ଏତଲା ଦେଇଛନ୍ତି ମହିଳା। ସେପଟେ ଗାଁର କିଛି ଲୋକଙ୍କ ଚାପରେ ଉଭୟଙ୍କ ନାଁରେ ଦୁଇଟି ମାମଲା ରୁଜୁ କରି ପୋଲିସ ଚୁପ୍ ଥିବା ଅଭିଯୋଗ ହୋଇଛି।
ଅମଳ ପୂର୍ବରୁ ଅଗାଡ଼ି ହୋଇଗଲା ଧାନ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରେ ଶହ ଶହ ହେକ୍ଟର ଚାଷ ଜମିରେ ଧାନ ବାଳୁଙ୍ଗା ହୋଇଯାଇଛି। ବିହନ ଖରାପ ଥିବାରୁ ଧାନ ଅଗାଡ଼ି ହୋଇଯାଇଥିବା କହିଛନ୍ତି ଚାଷୀ। ତଦନ୍ତ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ରାସ୍ତାରେ ଗଦା ହୋଇଛି ଧାନ କେଣ୍ଡା। ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଚାଷୀର ସବୁ ଆଶା ମଉଳିଗଲା। ଧାନ ପରିବର୍ତ୍ତେ ସବୁ ଅଗାଡ଼ି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଗାଁରେ ହେକ୍ଟର ହେକ୍ଟର ଧାନ ବାଳୁଙ୍ଗା ହୋଇଯାଇଛି। ଖରାପ ବିହନ ଯୋଗୁଁ ଏଭଳି ହୋଇଥିବା ଚାଷୀ କହିଛନ୍ତି।
ଆସନ୍ତା ବର୍ଷ ମୁଁ ବିହନ ବ୍ଲକରୁ ଆଣିଥିଲି କିଣିକିରି। ଧାନ ମସୁର ଧାନ ବଦଳରେ ପୂଜା ଧାନ ଦେଇଛନ୍ତି। ସେଥିରେ ବହୁତ ଗୁଡ଼ିଏ ବାଳୁଙ୍ଗା ଅଛି, ବାଳୁଙ୍ଗା ବହୁତ ଗୁଡ଼ିଏ ବାଳୁଙ୍ଗା ସକାଶେ ମୋର ଆଜି କିଛି ମୁଁ ତ ଧାନ ଚିହ୍ନି ପାରୁନଥିଲି କି ଧାନ ବୁଣିବାର ମୁଁ କିଛି ଜାଣିନି। ବର୍ତ୍ତମାନ ମୂଲିଆ ଦ୍ୱାରା ବୁଣିଥିଲି, ସେ ଧାନ ବର୍ତ୍ତମାନ ବାହାରିଲା ସମୟ ଦେଖିଲି ସବୁ ବାଳୁଙ୍ଗା ହେଇଯାଇଛି।
ପ୍ରାୟ 50-60 ହଜାର 15 ମାଣ ଜମିରେ ଧାନ ହେଲେ ଆମେ ଅମଳ କରୁ। ଅମଳ କଲେ ବିକିଲେ ତାହିଁରୁ 5 25 ହେଲେ ଆମେ ଖାଉ ବୋଲି ବର୍ଷ ଯାକ ଚାହିଁଥିଲୁ। ବୋଇଲା ବେଳକୁ ଆଉ ଖାଇବା ସବୁ ବାଳୁଙ୍ଗା, ସବୁ କାଟିକି ଗଦା କରିଦେଲୁ।
ରାଜ୍ୟ ବିହନ ନିଗମ ଲିମିଟେଡ୍ ପକ୍ଷରୁ ବିକ୍ରି ହୋଇଥିବା ବିହନ ଆଣି ଚାଷୀ ଚାଷ କରିଥିଲେ। ପରିଶ୍ରମ ସାଙ୍ଗକୁ ଅର୍ଥ ବି ଗଲା, ହେଲେ କିଛି ମିଳିଲାନି। ବିଭାଗୀୟ ଅଧିକାରୀ ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ତଦନ୍ତ ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆମକୁ ଜଣେଇଲା ପରେ ଆମେ ତାକୁ କର୍ପୋରେସନ୍ ଯେଉଁଟା ବିହନ, ଓଡ଼ିଶା ରାଜ୍ୟ ବିହନ ନିଗମକୁ ତାକୁ ଜଣେଇବୁ। ଜଣେଇଲେ ବର୍ତ୍ତମାନ ଏଇ ଜିନିଷଟା ରାଜ୍ୟ ବିହନ ନିଗମ ଏବଂ ବିହନ ସିଡ୍ ସାର୍ଟିଫିକେସନ୍ ଗୋଟେ ସଂସ୍ଥା ଅଛି, ଯେଉଁଟାକି ବାଳୁଙ୍ଗା ଜିନିଷ ପାଇଁ ସାର୍ଟିଫାଇ କରେ। ସେମାନଙ୍କ ମିଳିତ ଅଭିଯାନରେ ଜଣାପଡ଼ିବ ଜିନିଷଟା କ'ଣ ହେଇଛି।
ବର୍ଷ ଯାକର ପରିଶ୍ରମ ଗଲା ତ ଗଲା। ଧାର କରଜରେ ବୁଡ଼ିଥିବା ଚାଷୀ କିପରି ଋଣ ଶୁଝିବେ ତାକୁ ନେଇ ଚିନ୍ତା ଘାରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁରେ ଲାଗି ରହିଛି ପାଣି ସମସ୍ୟା। ଲିଫ୍ଟ ପଏଣ୍ଟ ଖରାପ ହୋଇଯାଇଥିବାରୁ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ନଦୀରୁ ଦୂଷିତ ପାଣି ବ୍ୟବହାର କରି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅଭିଯୋଗ ପରେ ବି ପଦକ୍ଷେପ ନାହିଁ। 6 ମାସ ହେବ ଏଭଳି ସମସ୍ୟାରେ ଅଛନ୍ତି କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଗ୍ରାମବାସୀ।
କାହା ହାତରେ ଗରାତ ଆଉ କାହା ହାତରେ ବାଲ୍ଟି, ଧାଡ଼ି ହୋଇ ନଦୀକୁ ପାଣି ଆଣିବାକୁ ଯାଉଛନ୍ତି ମହିଳା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁର ଏହି ସମସ୍ୟା। ଗାଁରେ ବିଶୁଦ୍ଧ ପାଣି ପାଇଁ ଲିଫ୍ଟ ପଏଣ୍ଟ ବସାଯାଇଥିଲା, ହେଲେ 6 ମାସ ହେବ ଏହା କାମ କରୁନି। ଫଳରେ ନଦୀ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ନଦୀରୁ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଯେତେ ବିଭାଗୀୟ ଅଧିକାରୀମାନଙ୍କୁ ଆମେ କହିଲୁଣୁ, ତଥାପି ସେ ସୁବ୍ୟବସ୍ଥା ହେଇପାରୁନାହିଁ। ନଈ ପାଣିରୁ, ନଈରୁ ଆମେ ପାଣି ବ୍ୟବହାର କରୁଛୁ। ସରକାର ଏତେ ବ୍ୟବସ୍ଥା କରିଛନ୍ତି, ସବୁ ଛୋଟ ଛୋଟ ଗାଁରେ ଓଭରହେଡ଼୍ ଟାଙ୍କି ବସିଛି, କିନ୍ତୁ ଆମ ଗାଁରେ ଓଭରହେଡ଼୍ ଟାଙ୍କି ନାହିଁ।
ପାଣି ନ ପାଇବା ସତ୍ତ୍ୱେ ନଈରୁ ପାଣି ଆଣିକି ଖାଇଲା ବେଳେ ଆମ ଛୁଆମାନେ ଝାଡ଼ା, ବାନ୍ତି, ଜ୍ୱର ସବୁକିଛି ହେଉଛି। ଆମର ତ ଯଜମାନ କାମ, ଆମେ ତ ପଇସା ପତ୍ରଟେ ପାଉନୁ, ବାହାର ବ୍ରତଘର କିଛି ନାହିଁ, ଆଉ ଆମେ ପଇସା ଆଣିବୁ କେଉଁଠି ଯେ ଛୁଆଙ୍କୁ ଭଲ କରିମୁ?
ଗାଁରେ ପାଣି ସମସ୍ୟା ନେଇ ବିଡିଓଙ୍କଠାରୁ ଜିଲ୍ଲାପାଳଙ୍କ ଯାଏ ଲିଖିତ ଅବଗତ କରାଯାଇଛି। ହେଲେ ଏ ଦାୟିତ୍ୱ ସରପଞ୍ଚଙ୍କୁ ଦିଆଯାଇଥିବା କହିଛନ୍ତି ଅଧିକାରୀ। ତୁରନ୍ତ ଗାଁକୁ ପାଣି ଯୋଗାଇ ନଦେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମହିଳା। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ଝାଡ଼ା, ଜ୍ୱର, ବାନ୍ତିରେ ପଡ଼ୁଛନ୍ତି। ଆଉ ଏଇନା ତ ଲକଡାଉନ୍, ସଟଡାଉନ୍, ଆଉ କୌଣସି ବ୍ୟବସ୍ଥା କରିନାହାନ୍ତି। ଘରେ ପଇସା ପତ୍ର ନାହିଁ, ଲୋକମାନେ ହଇରାଣ ଅବସ୍ଥା ହେଉଛନ୍ତି। ଛୁଆମାନଙ୍କୁ କେମିତି ମେଡ଼ିକାଲ ନେବେ, କେମିତି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେଥିପାଇଁ ଆମେ ଭଲ ପାଣି ପିଇବା ପାଇଁ ଚାହୁଁଛୁ।
ଓଭରହେଡ଼୍ ଟାଙ୍କି ପାଇଁ ଆମେ ଆକ୍ସନ୍ ପ୍ଲାନ୍ ଦେଇଛୁ, ତାର ବ୍ୟବସ୍ଥା ଏବେ ବି ମେଘା ପ୍ରକଳ୍ପରେ ପାଣି ବି ଆସିବ କହିଛନ୍ତି, ସ୍ଥାନୀୟ ନିରୂପଣ ହେଇଛି। ଏହାର ଯଥାଶୀଘ୍ର ମୋ ଉପରୋକ୍ତ ଅଧିକାରୀ ଏହାର ଯଥାଶୀଘ୍ର ତାର ସମାଧାନ କରିବେ। ଆଉ
ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେବେ ଦେଖିବାର ବିଷୟ, ପ୍ରଶାସନିକ ଅଧିକାରୀ କିମ୍ବା ସରପଞ୍ଚଙ୍କର ନିଦ କେବେ ଭାଙ୍ଗୁଛି ଏବଂ ଏ ଲୋକମାନେ ସ୍ୱଚ୍ଛ ପାଣି ଟିକେ ପାଉଛନ୍ତି ପିଇବାକୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ପ୍ରତିଶ୍ରୁତି ମିଳୁଛି, ହେଲେ ସମାଧାନ ହେଉନାହିଁ। ଦୀର୍ଘଦିନ ଧରି ଗାଁରେ ଲାଗି ରହିଛି ରାସ୍ତା ସମସ୍ୟା। ବାରମ୍ବାର ଅଭିଯୋଗ ପରେ ବି କେହି ଦୃଷ୍ଟି ଦେଉନାହାନ୍ତି। ଭଦ୍ରକ ଓ ଗଜପତି ଜିଲ୍ଲାରୁ ଦେଖିବା ରାସ୍ତା ସମସ୍ୟା।
ଗାଁକୁ ରାସ୍ତା ନାହିଁ। ପାହାଡ଼ିଆ ପାଦଚଲା ରାସ୍ତା ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଜଙ୍ଗଲ ରାସ୍ତାରେ ଗଲାବେଳେ ଖରସ୍ରୋତା ନାଳ ବି ପଡ଼େ। ଫଳରେ ବର୍ଷା ଦିନେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ। ଏଭଳି ଦୁର୍ଦିନରେ କାଳାତିପାତ କରୁଛନ୍ତି ଗଜପତି ମୋହନା ବ୍ଲକ ଖାଣ୍ଡବା ଗ୍ରାମବାସୀ।
ଅଭିଯୋଗ ନେଇ ବିଡିଓଙ୍କୁ ଅବଗତ କରାଇଥିଲୁ। ଗାଁରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦୃଷ୍ଟି ଦେବେ ବୋଲି ସେ କହିଛନ୍ତି।
ଆମର ଏକରେ ପାଣିର ଅସୁବିଧା ହେଉଛି, ଦ୍ୱିତୀୟରେ ଆଉ ରୋଡ଼ ରାସ୍ତା ନଥିବାର ଆଜି ପେସେଣ୍ଟଟି ପଡ଼ିଲେ ମଧ୍ୟ ଉଠେଇକିରି ଖଟିଆରେ ଲଦିକିରି ବଣ ବାଟେ ଯାଉଛୁ। ଦାବି ରହିବ ବୋଲେ ଆମେ ଯାଇକିରି ପଞ୍ଚାୟତରେ ସବୁ କହୁଛୁ, ଆଉ ଏ ପ୍ରକାର ଏମିତି ସମସ୍ୟାରେ ଅଛି। ସେ ସରପଞ୍ଚ ମଧ୍ୟ ଆସୁଛନ୍ତି, 60 ଥର ଆସୁଛନ୍ତି, 80ଟା କଥା କହିକି ଚାଲୁଛନ୍ତି।
ଗାଁକୁ ଗୋଟେ ଗାଡ଼ି ଘୋଡ଼ା ଗୋଟେ ନ ଆସିବା ପାଇଁ ପେସେଣ୍ଟ ଟିକେ ଆଉ କେଉଁ ଡେଲିଭରି ଟିକେ ଏମିତି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଖ୍ୟ ହେଉଛି ଆମର ମେନ୍ କରି ରାସ୍ତା।
Two roads and small culverts, କିନ୍ତୁ ସେଥିରେ ଭଲ ପାଇଁ ଆମେ PMGSY road is needed, ପିଚୁ BT road is needed.
ସେପଟେ ଭଦ୍ରକ ବ୍ଲକ ଖଣ୍ଡତଡ଼ା ପଞ୍ଚାୟତର ଆହାରପଦାଠାରେ ଲାଗି ରହିଛି ରାସ୍ତା ସମସ୍ୟା। ଏହି ରାସ୍ତା ଦେଇ ମା କାଳୀଙ୍କ ଦର୍ଶନ ପାଇଁ ଯାଆନ୍ତି ଶ୍ରଦ୍ଧାଳୁ। ରାସ୍ତାର ଦୁରାବସ୍ଥା ଯୋଗୁଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ହେଲେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କାହାର ନିଘା ନାହିଁ। ଆଗକୁ ରାସ୍ତା ମରାମତି ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଗୋଟାଏ ଲୋକ ଯିବା ପାଇଁ ବି ଡରୁଛି। ଏଇ ଯେଉଁ ରାସ୍ତା ହେଇଛି, ଗାଡ଼ିଟିଏ ନେଇ ଯିବା ଆସିବା ଏକଦମ ସଙ୍କଟାପନ୍ନ ହୋଇଅଛି। ସ୍କୁଲର ଏବେ ତ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, କିନ୍ତୁ ସ୍କୁଲ ପିଲା ଏ ରାସ୍ତାରେ ଯିବା ଅନେକ ଦୁର୍ଘଟଣା ଜନିତ ହେବ, ଅନେକ ରିସ୍କପୂର୍ଣ୍ଣ ହେବ।
ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ବର୍ତ୍ତମାନ ବହୁ ଯାଉଛନ୍ତି ଏ ସ୍କୁଲ, ଦୁଇ ତିନିଟା ସ୍କୁଲ ଯାଉଛନ୍ତି। ଏଇ ଯେଉଁ ଖାଲ ଖମାରେ ପଡ଼ିକି ବହୁତ ଇଞ୍ଜୁର୍ଡ଼ ହେଉଛନ୍ତି। ମୁଁ ଅନେକ ବାର ପ୍ରଶାସନଙ୍କ ଦୃଷ୍ଟି ଗୋଚରକୁ ଆଣିଛି, ତଥାପି କୌଣସି କାର୍ଯ୍ୟକାରୀ ଶୂନ।
ଭଦ୍ରକାଳୀ ରୋଡ଼ରେ ଆକ୍ଚୁଆଲି ବଡ଼ ବଡ଼ ଖାଲ ହେଇଯାଇଥିଲା, ସେଇଟା ସବୁ ରିପେୟାର ହେଇଯାଇଛି ବଡ଼ ଖାଲ ଗୁଡ଼ା, ଆଉ ଛୋଟ ଛୋଟ ଖାଲ ଥିବ, କାରଣ ବର୍ତ୍ତମାନ ଅଷ୍ଟେରିଟି ମେଜରରେ ପଇସା ଯେହେତୁ କମ୍ ଆସୁଛି, ଆମେ ରିପେୟାର କିଛିଟା କରିଛୁ ଆଉ ପ୍ରାୟ ସେଇଟା ଥ୍ରୁ ହେଇଯାଇଛି। ଛୋଟ ଖାଲ କିଛି ଥାଇପାରେ, ବଡ଼ ବଡ଼ ଖାଲ ଗୁଡ଼ା ଆଟେଣ୍ଡ ହେଇଯାଇଛି।
ତୁରନ୍ତ ରାସ୍ତା ନିର୍ମାଣ ହେଲେ ସୁବିଧାରେ ଲୋକେ ଯାତାୟାତ କରିପାରିବେ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ନିର୍ମାଣ ହେବାର ଏକ ବର୍ଷ ଭିତରେ ପିଚୁ ଉଠିଯାଉଛି। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ମରାମତି କରାଯାଉନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଚାଳି ପଞ୍ଚାୟତର ରାସ୍ତା ଅବସ୍ଥା ଶୋଚନୀୟ। ଏହି ରାସ୍ତା ଉପରେ ନିର୍ଭର କରନ୍ତି 5 ଖଣ୍ଡ ଗାଁ ଲୋକେ। 2013 ମସିହାରେ 3,21,43,000 ବ୍ୟୟ ଅଟକଳରେ ରାସ୍ତା କାମ ଆରମ୍ଭ ହୋଇଥିଲା। 2014 ପରିବର୍ତ୍ତେ 2017ରେ ସରିଲା କାମ। ବର୍ଷେ ନ ପୂରୁଣୁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ପିଚୁ ଉଠିବା ସାଙ୍ଗକୁ ଖାଲଖମାରେ ଭର୍ତ୍ତି ହୋଇଛି। ନିମ୍ନମାନର ରାସ୍ତା କାମ ହୋଇଥିବାରୁ ପଞ୍ଚାୟତବାସୀ କାମକୁ ବିରୋଧ କରିଥିଲେ। ପରେ ବିଭାଗୀୟ ଯନ୍ତ୍ରୀ ଓ ବ୍ଲକ ପ୍ରଶାସନ ପକ୍ଷରୁ କାମ ଶେଷ ହେଲା। ଏବେ ଅବସ୍ଥା ଖରାପ ହେବାରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ହେଲେ କୌଣସି ପଦକ୍ଷେପ ନିଆଯାଉନାହିଁ। ତୁରନ୍ତ ଦାବି ପୂରଣ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଇଛାଳି ପଞ୍ଚାୟତର କୋଷାହାଟି ଗ୍ରାମବାସୀ ଲୋକ ଏଇ କାଦୁଅ ପଙ୍କରେ ସଢ଼ୁଛନ୍ତି। ଗାଡ଼ି ମଟର ଏଠି ଯାଇପାରୁନି। ରୋଡ଼ ଅବସ୍ଥା ଭାରି ଅବ୍ୟବସ୍ଥା। ଏଥିପାଇଁ କ'ଣ ସରକାରଙ୍କର କିଛି ଆଖି ପଡ଼ୁନି? କିନ୍ତୁ ପଡ଼ିଲେ କିନ୍ତୁ ଭଲ ହେବ, ଆଉ ଲୋକମାନେ ଭଲରେ ସୁଧରେ ଯିବୁ। ଆଉ
ଭାରି ଅସୁବିଧା ହେଉଥିଲା ଆମକୁ ଯିବାକୁ। କାଦୁଅ ପଙ୍କରେ ଯିବେ, ପାଠ ପଢ଼ି ଯିବାକୁ ମଧ୍ୟ ପିଲା ଯାଇପାରୁନଥିଲେ, ଭାରି ଅସୁବିଧା ହେଉଥିଲା। ଏବେ ତ ହେଇକି ନହେଲା ଲେଖା ହେଲା ରାସ୍ତା। ଆଉ ଏବେ ଯାହା ହେଲା ଏ କିଛି କେଉଁଥିରେ କି ହେଲାନି ଯୋଗ୍ୟ, ସବୁ ଖାଲ ଢିପ ହେଇକି ସବୁ ଭାଗିଲାଣି।
ଯେ ଏଇ ରାସ୍ତାରେ ମାନେ କାମ ଏତେ କମଜୋର, ନିମ୍ନମାନର କାମ ହେଇଛି, କଣ୍ଟ୍ରାକ୍ଟରକୁ ତିନି ତିନି ଥର ଫୋନ୍ କଲା ପରେ ବି ରିପେୟାରିଂ ଆସିକି କରୁନାହାନ୍ତି। ମାନେ ଏତେ କଦର୍ଯ୍ୟ କାମ। 3,21,63,000 ଟଙ୍କା କାମ ପାଇଁ ଆସିଥିଲା, କିନ୍ତୁ ଅତି ନିମ୍ନମାନର କାମ ହୋଇଥିଲା।
କେନାଲ ଥାଇ ବି କ୍ଷେତକୁ ଯାଉନି ପାଣି। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ପଞ୍ଚାୟତ ଲୁଣାହାର ଗାଁରୁ ଅଭିଯୋଗ ହୋଇଛି। 6 ନମ୍ବର ମୁଖ୍ୟ କେନାଲରୁ ଯାଇଥିବା ଶାଖା କେନାଲରେ ପାଣି ଯାଇପାରୁନାହିଁ। ସ୍ଥାନୀୟ ଲୋକେ ଅଳିଆ ଆବର୍ଜନା ପକାଇ କେନାଲ ବନ୍ଦ କରିଦେଲେଣି। ଫଳରେ କ୍ଷେତକୁ ପାଣି ଯିବାରେ ସମସ୍ୟା ଦେଖାଦେଇଛି। କେନାଲ ସଫା କରିବା ପାଇଁ ସ୍ଥାନୀୟ ଲୋକେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ତହସିଲଦାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଗ୍ରାମବାସୀମାନେ ତହସିଲଦାରଙ୍କ ସମ୍ମୁଖରେ ଧାରଣା, ଅନଶନ ଇତ୍ୟାଦି ଯାହା ସବୁ କାର୍ଯ୍ୟାନୁଷ୍ଠାନ କରାଯାଏ ତାକୁ।
ଇଲେକ୍ଟ୍ରିକ୍ ଖୁଣ୍ଟ ସେଠି ଗୁଡ଼ା ପଡ଼ିଛି, ନାଳି ଜାମ୍, ଗାଡ଼ି ଆସିପାରୁନି, ବିଲ ପୁରା ପଡ଼ିଆ ପଡ଼ୁଛି। ଯେତିକି ଦେଖୁଛନ୍ତି ଧାନ ହେଇଛି, ସେ ପାଣି ବୋହିକି କରାହେଇଛି ଚାଷ ଜମିକୁ। ହଳ ଟ୍ରାକ୍ଟର ବି ଆସିପାରୁନି ବିଲକୁ।
ପଛୁଆ ଜିଲ୍ଲାର ଆଗୁଆ ମେକାନିକ ବ୍ୟାଟେରୀ ଚାର୍ଜ ବାଇକ୍ ଓ ସାଇକେଲ ତିଆରି କରି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା MB 7 ଗାଁର ଦିଲୀପ ପଟ୍ଟାର। ଲକଡାଉନ ସମୟରେ ଘରେ ରହି ବ୍ୟାଟେରୀ ଚାର୍ଜ ସାଇକେଲ ଏବଂ ବାଇକ୍ ତିଆରି କରିଛନ୍ତି। ବ୍ୟାଟେରୀ ଚାର୍ଜ ବାଇକ୍ ପଛକୁ ମଧ୍ୟ ଯାଉଛି। ପୁରୁଣା ବାଇକ୍ ଇଞ୍ଜିନ୍ ଆଣି ଏଭଳି ନିଆରା ବାଇକ୍ ତିଆରି କରିଛନ୍ତି ଦିଲୀପ।
ଥରେ ଚାର୍ଜ କଲେ ବାଇକ୍ 40 କିଲୋମିଟର ପର୍ଯ୍ୟନ୍ତ ଯାଉଛି, ଆଉ ସାଇକେଲ ଗୋଟେ ଥରରେ 10 କିଲୋମିଟର ପର୍ଯ୍ୟନ୍ତ ଯାଉଛି। ଦିଲ୍ଲୀପଙ୍କ ଏହି ଉଦ୍ୟମ ସଫଳ ହେବା ପରେ ବାଇକ୍ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଆଗକୁ ଏଭଳି ବାଇକ୍ ତିଆରି କରିବେ ବୋଲି କହିଛନ୍ତି ଦିଲ୍ଲୀପ।
ଲକଡାଉନ୍ ପିରିୟଡ଼ ଭିତରେ କିଛି କାମ ନଥିଲା ବୋଲିକି ମୁଁ ଟିକେ ଦିମାଗ କରିକି ମୋ ଗାଡ଼ି ଗୋଟେ ପଡ଼ିକି ଥିଲା, ତାର ଏକ୍ସପାୟରି ଡେଟ୍ରେ ଥିଲା, ସେ ତ ରୋଡ଼ରେ ଚାଲିପାରିବନି, ତ ସେ ଗାଡ଼ିକୁ ମୁଁ ଇଞ୍ଜିନ୍ କାଢ଼ିକି ଇଲେକ୍ଟ୍ରୋନିକ୍ ଜିନିଷ ମଟର ଆଉ ବ୍ୟାଟେରୀ ସାଙ୍ଗରେ ତାକୁ ରେଡ଼ି କରିଛି। କେଉଁଠି ପାର୍କିଂରେ ଗାଡ଼ି ପଛକୁ ଆଣିଲା ବେଳକୁ ବହୁତ ଅସୁବିଧା ହେଉଛି, ସେ ସିଷ୍ଟମରେ ତାକୁ ରିଭର୍ସ ଗିୟର ବି ପକାହେଇଛି।
ଏଇଟା ଏ ଯେଉଁ ନୂଆ ପ୍ରକାର କରିଛନ୍ତି, ଏହାଦ୍ୱାରା ଆକୁ ଆମେ ଯେଉଁ ଚଲେଇକି ଦେଖିଲୁ ବହୁତ ଖୁସି ଲାଗୁଛି। ପଲ୍ୟୁସନ୍ ବି କମ୍ ହେବ ଆଉ ଡିଜେଲ ଯେଉଁ ପେଟ୍ରୋଲ ଖର୍ଚ୍ଚ ଯେଉଁଟା ସେଇଟା ବି କମିଯିବ। ଏହା ଲୋକମାନେ ସହଜରେ ଗୋଟେ 10 ଟଙ୍କାରେ ଚାର୍ଜ କରିକି 40 କିଲୋମିଟର ପର୍ଯ୍ୟନ୍ତ ବୁଲି ଆସିପାରିବ।
ଲକଡାଉନ୍ ଭିତରେ ଆମେ କିଛି କାମଧନ୍ଦା ନଥିଲା ବେଳେ ଆମେ ଗୋଟେ ପୁରୁଣା ବାଇକ୍କୁ ତିଆରି କଲୁ। ସେ ବାଇକ୍ର ଇଞ୍ଜିନ୍କୁ କାଟି ଦେଇକିନା ସେ ବାଇକ୍କୁ ମୋଟର ସିଷ୍ଟମ୍ କଲୁ। ସେ ବାଇକ୍ରୁ ଗୋଟେ ଥର ଚାର୍ଜ କଲେ ଖର୍ଚ୍ଚ ହେବ 8 ଟଙ୍କା। ଏବେ ବାଇକ୍କୁ ଗୋଟେ ଥର ଚାର୍ଜ କଲେ 40 କିଲୋମିଟର ଚାଲିବା ଖାସିୟତ ଅଛି। ଏ ବାଇକ୍ ବ୍ୟାକ୍ରେ ମିଶା ଚାଲିପାରିବ।
ପିଜୁଳି ଚାଷ ଦେଖାଇଲା ରୋଜଗାରର ବାଟ। ଚାକିରି ପଛରେ ନ ପଡ଼ି ଜୈବିକ ପଦ୍ଧତିରେ ପିଜୁଳି ଚାଷ କରୁଛନ୍ତି ଯୁବ ଚାଷୀ। ଥାଇଲାଣ୍ଡ ପିଜୁଳି ଚାଷ କରି ଲାଭବାନ ହେବା ସହିତ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁରର ଅଜିତ ବିଶ୍ୱାଳ।
ଗଛରେ ଫଳିଛି ଥାଇଲାଣ୍ଡ ପିଜୁଳି। ମାତ୍ର 25 ଡିସମିଲ ଜମିରେ ଧାଡ଼ି ଧାଡ଼ି ହୋଇ ଲାଗିଛି 100ଟି ପିଜୁଳି ଗଛ। ଗୋଟେ ପିଜୁଳିର ଓଜନ 500 ଗ୍ରାମରୁ 1 କେଜି। ଜୈବିକ ପଦ୍ଧତିରେ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ବରଗଡ଼ ପଦ୍ମପୁର ଉପଖଣ୍ଡ ଚାରିପାଲି ପଞ୍ଚାୟତର ଅଜିତ ବିଶ୍ୱାଳ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ପିଜୁଳି ଚାଷକୁ ଆପଣାଇଛନ୍ତି।
ଯୋଡ଼େ ସିଜନ ଫଲ୍ ଆସୁଛି, ଗୋଟେ ଆମର ଏଇ ନଭେମ୍ବର ଡିସେମ୍ବରରେ ଆଉ ଗୋଟେ ମେ ଜୁନରେ ଗୋଟେ ଫଲ୍ ଆସୁଛି। ହେଲେ ଯୋଡ଼େ ସିଜନ ହେଇଥିବାରୁ ଭଲ ଲାଭ ଭଲ ଅଛି। ଗୋଟେ ସିଜନରେ ଯୋଡ଼େ ସିଜନ୍କେ ମିଶାଇଲେ ଆମ ମାନେ 1400-1500 ଟଙ୍କାର ଗୋଟେ ମାନେ ବଜେଟ୍ଟେ ଆସୁଛି। ଗୋଟେ ବଜେଟ୍ ମିନିମମ୍ ଦୁଇ ସିଜନ୍ ମିଶାଇକରି ଲକ୍ଷେ ଟଙ୍କା ଆରାମସେ ହେଉଛି।
ପିଜୁଳି 50ରୁ 100 ଗ୍ରାମ ହେବା ପରେ ଜୀବାଣୁମୁକ୍ତ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଘୋଡ଼ାଇ ଦିଅନ୍ତି ଅଜିତ। ଗୋଟିଏ ଗଛରୁ ବର୍ଷକୁ ଦୁଇଥର ପାଖାପାଖି 10ରୁ 12 କେଜି ପିଜୁଳି ଅମଳ ହୁଏ। ବଜାରରେ ଏହି ପିଜୁଳିର ଚାହିଦା ବି ରହିଛି। ଯୁବଚାଷୀ ଅଜିତଙ୍କୁ ଦେଖି ଅନ୍ୟ ଯୁବକମାନେ ମଧ୍ୟ ପିଜୁଳି ଚାଷ ଆରମ୍ଭ କରିଦେଲେଣି।
ଇ ଆମେ ଗୋଟେ 22-23 ବର୍ଷର ପିଲା ଠାନେ ଆମର କୃଷକ ସଂଗଠନ ବାଲେ ତାର ମାନେ କି ହେନି ପାରୁ ତାର ମାନେ ଚାଷ ତିନି ଏତେ ଉନ୍ନତ କରବାର୍ ଲାଗି ବହୁତ ବଢ଼ିଆ। ସେଟା ଆମର ଗାଁ ଲାଗି, ଆମର ପଞ୍ଚାୟତ ଲାଗି, ଆମର କୃଷକ ସଂଗଠନ ଲାଗି।
ଆଜକାଲ ଯେନ୍ ବେକାରୀ ବୁଲୁଛନ୍ ପିଲାମାନେ, ଏଇଟା ଆସି ଦେଖି ହେବାର୍ କଥା, ଏଇଟା ଶିଖବାର୍ କଥା। ଏଇଟା ଯାହାର ଜମିନ୍ ଏକଡ଼େ ବି 2 ଏକଡ଼ ଅଛେ କି ଅଧା ଏକଡ଼ ଅଛେ ବି, ଏ ଦେଖିକିରି ଶିଖବାର୍ କଥା, ଜଗାବାର୍ କଥା।
ଶିକ୍ଷିତ ଯୁବଚାଷୀ ପିଜୁଳି ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏହାସହ ଲୋକଙ୍କୁ ଜୀବାଣୁମୁକ୍ତ ପିଜୁଳି ଯୋଗାଉଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଲିଛି ଧର୍ମର ମାସ କାର୍ତ୍ତିକ। କରୋନା କଟକଣା ଭିତରେ ବ୍ରତ ପାଳୁଛନ୍ତି ହବିଷ୍ୟାଳୀ। ଏଥର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି ବ୍ରତଧାରୀ। ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ଥିବା କହିଛନ୍ତି। ପ୍ରତିବର୍ଷ ବେଗୁନିଆ ବୋଲଗଡ଼ ଅଞ୍ଚଳରୁ ଶହ ଶହ ହବିଷ୍ୟାଳୀ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏଥର କରୋନା କଟକଣା ଯୋଗୁଁ ଘରେ ରହି ବ୍ରତ ପାଳୁଛନ୍ତି ବ୍ରତଧାରୀ।
ଆଉ କରୋନା ଯୋଗେ ସବୁଆଡ଼େ ତ ମନା ହେଲା, ଆଉ କୁଆଡ଼େ ଯିବୁ? ସରକାର ତ ମନା କଲେ। ଆଉ ସବୁ ସାଥୀ ସାଙ୍ଗ ଧରିକିରି ଏଇଠି ଓଷା କରୁଛୁ। କାଳିଆର ତ ବରାଦ ନାହିଁ, ଯେତେବେଳେ ବରାଦ ହେବ ଯିବୁ, ଦର୍ଶନ କରିବୁ।
ଠାକୁରଙ୍କର ବରାଦରେ ଅବଢ଼ା ଟିକେ ପାଉଥିଲୁ। ବର୍ଷକେ ଥରେ ଠାକୁରଙ୍କ ଅବଢ଼ା ମାସେ ମିଳୁଥିଲା। ଏ ବର୍ଷ ଆମର ଏଇ କରୋନା ଯୋଗୁଁ ଆମେ ପୁରୀ ଯାଇପାରିଲୁନି। ବହୁତ ମନ ଦୁଃଖ। କାଳିଆ କେମିତି କରୁ, ଏଇ ବର୍ଷ କେମିତି କରୋନା ଘୁଞ୍ଚି ଯାଉ, ଆସନ୍ତା ବର୍ଷକୁ ଆମେ ପୁରୀ ଯିବୁ।
ତୁ ଏ ବର୍ଷ ଆମ ଭାଗ୍ୟରେ ଏତେ ଦୁଃଖ ଯେ ଆମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିପାରିଲୁନି। ଜଗାର ଟିକେ କରୁଣା ଆମ ପ୍ରତି ହେଲାନି। ତେଣୁ କଣ କରିବୁ, ମନ ଦୁଃଖରେ ଏଇ ମନ୍ଦିରରେ ଯଥାବିଧି ରୀତିନୀତି ସାରୁଛୁ। ଆଉ
ଅଜଣା ରୋଗରେ ଆକ୍ରାନ୍ତ ଆଠଗଡ଼ ଗୋପୀନାଥପୁର ଗାଁର ସଞ୍ଜୟ ଭୋଇ। ପରିବାର କହିଲେ କେବଳ ତାଙ୍କ ମା। ସଞ୍ଜୟ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଅଜଣା ପେଟ ରୋଗରେ ଆକ୍ରାନ୍ତ। ପୁଅ ଘରେ ବସିବାରୁ ରୋଜଗାରର ସବୁ ବାଟ ବନ୍ଦ। ଓଳିଏ ଖାଇଲେ ଆର ଓଳି ଉପବାସ। ଗାଁର କିଛି ଲୋକଙ୍କ ସହାୟତାରେ ଆବାସ ଯୋଜନାରେ ସାମିଲ କରାଯାଇ ଏକ ଘର ଦିଆଯାଇଛି। କିନ୍ତୁ ସଞ୍ଜୟଙ୍କ ପ୍ରତିଦିନର ଔଷଧ ଖର୍ଚ୍ଚ ପାଇଁ ଅର୍ଥ ସାଜିଛି ବାଧକ।
ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସଞ୍ଜୟଙ୍କ ମା। ସମସ୍ୟା ସମ୍ପର୍କରେ ଜାଣିବା ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପଇସା ଅର୍ଥ ବାଧକ ସାଜିଲା, ଦେହ ଭଲ ହେଲାନି। ଘରେ ବିଧବା ମା, ଦିନେ ଥିଲେ ଦିନେ ନାହିଁ ଖାଇବାକୁ। ମୁଁ ପ୍ରାୟ 3 ବର୍ଷ ହେଲା ଶଯ୍ୟାଶାୟୀ, କିଛି କାମ ଧନ୍ଦା କରିପାରୁନି। ମୋ ଦେହ କେମିତି ଭଲ ହେଇଗଲେ ତାକୁ 2 ମୁଠା ଖାଇବାକୁ ଦେଇପାରିବି, ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି।
ସରକାର ଅନୁରୋଧ କରୁଛି ଯେ କିଛି ସାହାଯ୍ୟ କରିବେ, କିନ୍ତୁ ପୁଅ ଟିକେ ନିରୋଗୀ ହଉ।
ଏବଂ ଗୋଟେ ଦାବିପତ୍ର ଦେବାର ଅଛି ଯେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ, ଏବଂ ସେ ମେଡ଼ିକାଲକୁ ଯିବା ମଧ୍ୟ ଆବଶ୍ୟକତା ଅଛି। ତେଣୁ ସେ ପ୍ରଥମେ ହେଉଛି ମୁଁ ଚେଷ୍ଟା କରିବି କେମିତି ଆମର ଲୋକାଲ ବିଡ଼ିଓଙ୍କୁ ତାଙ୍କ ସହିତ ଟିକେ ଭେଟ କରିବା ପାଇଁ ଏବଂ ତାଙ୍କର କ'ଣ କ'ଣ ମାନେ ଚିକିତ୍ସା ହେଇଛି ଏବଂ ତାଙ୍କର ସେ ରିଲେଟେଡ଼ କ'ଣ କାଗଜପତ୍ର ଅଛି, କେଉଁ ପ୍ରକାର ସପୋର୍ଟ ତାଙ୍କୁ ଦରକାର କରିପାରିବ।
ସରକାରୀ ସହାୟତାରୁ ବଞ୍ଚିତ ଦିବ୍ୟାଙ୍ଗ, ଏପରିକି ଟିପଚିହ୍ନ ଦେଇପାରୁନଥିବାରୁ ଆଧାର କାର୍ଡ ବି ନାହିଁ। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ଗାଁରୁ ଦିବ୍ୟାଙ୍ଗ ମିହିର ସାହୁ।
ସମ୍ବଲପୁର ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଲି ଗାଁର ମିହିର ସାହୁ, ବୟସ ମାତ୍ର 14, ହେଲେ ଜନ୍ମରୁ ଦିବ୍ୟାଙ୍ଗ। ନା କିଛି କହୁଛନ୍ତି ନା କିଛି ବୁଝୁଛନ୍ତି, କେବଳ ବିଛଣାରେ ପଡ଼ି ରହିଛନ୍ତି। ବାପା ମୂଲ ଲାଗି ଯାହା ଆଣନ୍ତି ସେତିକିରେ ଘର ଚଳେ। ଡାକ୍ତର ଦେଖାଇବାକୁ ପାଖରେ ଅର୍ଥ ବି ନାହିଁ।
ଡାକ୍ତର ଦେଖେଇ ଯେ ଡାକ୍ତର କହିଲା ସେ ଆଉ କେବେ ଭଲ ନାଇଁ ହେଇପାରେ, ଆଉ କିଆର ବାରି ସବୁ ବନ୍ଧା ଗହଣା ଦେଇକିନା କଲି ବି ନିକ ନାଇଁ ହେଲା। ନାତି ତ ଏଇଟା ଘରେ ରଖିକିନା ଖାଲି ତା ସଫା କରୁଛି, ଆଉ ଭତ୍ତା ତ ଦଉଛି 700 ଟଙ୍କା ବୋଲେ ହେଠୁ ଘର ବଖାଟେ ମୋତେ ଦଉ ତୁ, ଆଉ ଚାଉଳ 35 କିଲୋ ଦେଲେ ଛୁଆଟକୁ କରିକିନା ଖୁଇଁତିବୁ ନା ସେଇଟା ଭାବୁଛି।
ତାକୁ ନାଇଁ ଦିଅ ବୋଲେ ଆମର ଯେଉଁ ପଞ୍ଚାୟତରେ ଯିଏ ଜଣା ସହାୟକ ଅଛି ବୋଲି ସେ କହୁଛି ତ ସରକାର ନାଇଁ ଦେଉ, ଆଧାର କାର୍ଡ଼ ତାର ନାଇଁ, ମୁଇଁ କୋଉଠି ଦେବି ଚାଉଳ, ତମେ ସପ୍ଲାଇକି ଯାଇ କୁହ। ସପ୍ଲାଇ ବି ଟିକେ ବି ଏମାନେ ବୁହିକିନା ନେଇତି, ଫଟୋ ଫଟୋ ଉଠେଇକିନା ବି ସବୁ କରିତି, କିନ୍ତୁ ଚାଉଳ ନାହିଁ ଏପର୍ଯ୍ୟନ୍ତ ବି।
ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ବି ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିନାହିଁ। ଟିପ ଚିହ୍ନ ଦେଇ ନ ପାରିବାରୁ ଆଧାର କାର୍ଡଟିଏ ବି ନାହିଁ। ଏନେଇ କୁକୁଡ଼ାବାହାଲି ସରପଞ୍ଚଙ୍କୁ ପଚାରିଥିଲୁ। ବିଡିଓ ଓ ଯୋଗାଣ ବିଭାଗକୁ ଏନେଇ ଅବଗତ କରାଯାଇଥିବା କହିଛନ୍ତି ସରପଞ୍ଚ।
ଆଧାର କାର୍ଡ଼ ନାହିଁ ବୋଲି ଚାଉଳ ମୁଇଁ ବାରମ୍ବାର ଫଟୋ ଉଠେଇକିନା ସପ୍ଲାଇ ମ୍ୟାଡ଼ାମକୁ ଲେଖିକି ବି ଦେଇଛି। ସେ ସପ୍ଲାଇ ମ୍ୟାଡ଼ାମ ଏଇ ମାସରେ କରିଦେଇ ବୋଲୁଥିଲେ, କରିଛନ୍ କି ନାହିଁ ତାର କିଛି ରିପୋର୍ଟ ନୁହେଁ ଆସେ। ତାକୁ ଆମେ ଚାହୁଁଛୁ ତା ବାପା ମାଆଙ୍କୁ କିନ୍ତୁ 35 କିଲିଆ ଚାଉଳ ଦେଲେ ତା ବାପା ମା' ତାକୁ ଭରଣ ପୋଷଣ କରିପାରିତେ, କିନ୍ତୁ ଘର ଖଣ୍ଡେ ଦେଲେ ଆହୁରି ବିଡ଼ିଓ ଆଜ୍ଞାଙ୍କୁ ମୁଇଁ କଥା ଲାଗୁଛି ତା ପାଇଁ, କିନ୍ତୁ ଘର ଖଣ୍ଡେ ଦେଲେ ତା ବାପା ମା' ବି ଉନ୍ନତି କରତେ।
ଦିବ୍ୟାଙ୍ଗ ପିଲାଟିକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।